ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ସ୍ପେଶାଲ୍ ବ୍ରେକଫାଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ଆପେ ବନେଇବି। ମୁଁ ଏଠି ବିରି ଚାଉଳର ବେଟର ନେଇଯାଇଛି। ମୁଁ ଏଥିରେ ସବୁ ଭେଜିଟେବୁଲକୁ ଚପ୍ କରିନେଇଥିଲି, ତାକୁ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଗ୍ୟାସ୍ରେ ଆପେ ପେନ୍ ବସେଇ ନେଇଥିଲି। ଏବେ ଆମର ଆପେ ପେନ୍ ଗରମ ହେଇଗଲାଣି। ମୁଁ ବ୍ରସ୍ ସାହାଯ୍ୟରେ ତେଲ ସ୍ପ୍ରେଡ଼୍ କରିନେଉଛି। ମୁଁ ଏଥିରେ ଆପେ ଏଡ଼୍ କରିନେବି। ତ ଏମିତି ପ୍ରୋସେସ୍ରେ ହିଁ ମୁଁ ସବୁ ଆପେକୁ ଏଡ଼୍ କରିନେବି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 4 ମିନିଟ୍ ଯାଏଁ ବସେଇ ନେବି। ଏବେ ଆମର ଆପେ ହେଇଗଲାଣି। ଦେଖନ୍ତୁ, ମୁଁ ଆରପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେଲି। ଫାଇନାଲି ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା ଆପେ। ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି ଲଞ୍ଚର ଟାଇମ୍। ତ ଏବେ ଚାଲନ୍ତୁ, ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିନେଉଛି। ପ୍ରଥମରେ ମୁଁ ଭାତ ହେବା ପାଇଁ ଏଠି ମୁଁ ଦେଖନ୍ତୁ ପାଣି ବସେଇ ନେବି। ତ ମୁଁ ଆଜି ଡାଲ ଫ୍ରାଏ ବନେଇବି। ତ ଦେଖନ୍ତୁ, ମୁଁ ଏଠି ହରଡ଼ ଡାଲି ନେଇଛି। ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ତାକୁ ମୁଁ ଏଥିରେ ଏଡ଼୍ କରିନେଲି। ତ ସାଙ୍ଗମାନେ, ମୁଁ ଏଥିରେ ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ତ ଏବେ ମୁଁ ଏଇ ଡାଲିରେ ଏଡ଼୍ କରିନେଲି। ମୁଁ ଏଥିରେ ଗୋଟେ ଟମାଟୋକୁ ମଧ୍ୟ କାଟି ନେଇକି ତାକୁ ଏଡ଼୍ କରିନେଲି। ଏବେ ୟାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ତ ଏବେ ଆମର ଦେଖନ୍ତୁ ଭାତ ଫୁଟିଗଲାଣି। ମୁଁ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଥିଲି, ତାକୁ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ଆମର ଏବେ ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ମାନେ ଏବେ ତ ମୋର ଭାତ ହେଇଗଲାଣି। ତେବେ ଚାଲନ୍ତୁ ଆକୁ ଗାଳି ନେବା। ତ ଆମର ଡାଲି ମଧ୍ୟ ହୁଇସିଲ୍ ମାରି ସାରିଲାଣି। ଏବେ ୟାକୁ ବନ୍ଦ କରିନେବା, ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏଥିରେ ଫୁଟଣ ଆଡ଼୍ କରିବା। ଆମର ଡାଲ ଫ୍ରାଏ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଏଥିରେ ଫୁଟଣ ଆଡ଼୍ କରିବା। ଡାଲି ଫୁଟେଇବା ପାଇଁ ମୁଁ ଏଠି ଗୋଟେ ରସ ନେଇଛି। ସେଥିରେ 2 ସ୍ପୁନ୍ ତେଲ ଆଡ଼୍ କରିନେଲି। ଦେଖନ୍ତୁ, ମୋର ତେଲ ଗରମ ହେଲେ ମୁଁ ଏଥିରେ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ଆଡ଼୍ କରିନେଲି। ଆମର ଭଲ ଭାବରେ ଫୁଟିଯାଉ। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଗୋଟେ କାଟି ନେଇଥିଲି ପିଆଜକୁ ଛୋଟ ଛୋଟ କରି, ତାକୁ ଆଡ଼୍ କରିନେଲି। ଆକୁ ଭଲ ଭାବରେ ଟିକେ ଭାଜି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଜା ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଏଇ ଡାଲ ଫ୍ରାଏକୁ ଏଡ଼୍ କରିନେବି। ଦେଖନ୍ତୁ, ଯେହେତୁ ଡାଲ ଫ୍ରାଏ ବେଶୀ ମୋଟା ଅଛି, ମୁଁ ଏଇ ପ୍ରେସର୍ କୁକର୍କୁ ଧୋଇକିରି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ତ ମୁଁ ଏଥିରେ ଗରମ ମସଲା ମଧ୍ୟ ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା।
ଦେଖନ୍ତୁ, ଆମର ଡାଲ ଫ୍ରାଏ ଭଲ ଭାବରେ ଫୁଟି ହେଲାଣି। ଆଉ ଟିକେ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଆକୁ ଫୁଟେଇ ନେବା। ଏବେ ଆମର ଡାଲ ଫ୍ରାଏ ମଧ୍ୟ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପି ଦେଖିନେବା। ଆଉ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଭଲ ଭାବରେ ଆମର ଫୁଟିଗଲାଣି ମଧ୍ୟ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଡାଲ ଫ୍ରାଏ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆଜି ଆମେ ପାଳ ଛତୁ ଭଜା ବନେଇବା। ଦେଖନ୍ତୁ, ମୁଁ ଏଠି ଛତୁକୁ କାଟି ନେଇଥିଲି ଆଉ ଏଥିରେ ୟାକୁ ଏବେ ଭଲ ଭାବରେ ଆମେ ଚିପୁଡ଼ି ନେବା, ନହେଲେ ଆମର ଛତୁରୁ ତ ଏମିତିରେ ପାଣି ବାହାରୁଛି, ନହେଲେ ଅଧିକ ପାଣି ବାହାରିବ। ପୁରା ପ୍ରେସ୍ କରି ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ଛତୁକୁ ସଫା କରି ପୁରା ଭଲ ଭାବରେ ପାଣିରେ ଧୋଇକି ସଫା କରି ନେଇଛି, ପୁରା ଚିପୁଡ଼ି। ଏବେ ଚାଲନ୍ତୁ ଆକୁ ଭାଜି ନେବା। ଗୋଟିଏ କଡ଼ା ନେଇଯାଇଛି, ସେଥିରେ ମୁଁ ସୋରିଷ ତେଲ ଦେଖନ୍ତୁ ଗୋଟେ ସ୍ପୁନ୍ ଏଥିରେ ଏଡ଼୍ କରିନେଲି। ତେଲ ଆମର ଗରମ ହେଲାଣି, ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ଫୁଟଣ ପାଇଁ ଏଡ଼୍ କରିନେଲି। ତ ମୁଁ ଏଥିରେ ଛତୁକୁ ଯେଉଁ ଧୋଇ ନେଇଥିଲି ତାକୁ ଏଡ଼୍ କରିନେଲି। ଏଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ଆପଣ ଚାହିଁଲେ ପିଆଜ ମଧ୍ୟ ପକାଇ ପାରିବେ, ମୋତେ ଏମିତି ହିଁ ଭଲ ଲାଗେ। ତାକୁ ଭଲ ଭାବରେ ଭାଜି ନେବି। ଛତୁ ପୁରା ପାଣି ମରିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ୟାକୁ ଭାଜି ନେବା। ଆମର ଛତୁରୁ ପୁରା ପାଣି ମରିଯାଇଛି। ଆଉ ଏମିତି ଟିକେ ମାନେ ପୁରା ଖଡ଼ଖଡ଼ିଆ ଟାଇପ୍ର, ଟିକେ ବେଶୀ ଖଡ଼ଖଡ଼ିଆ କରିବେନି, ନହେଲେ ଛାଲି ଛାଲି ଏତିକି ହିଁ ଆମର ଛତୁ ଭାଜିବେ। ତ ଆମର ଛତୁ ଭଜା ଖାଇବାକୁ ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗେ। ତ ଫାଇନାଲ୍ ରେଡ଼ି ହେଲା ଆମର ଛତୁ ଭଜା। ଦେଖନ୍ତୁ, ଆଜି ମୁଁ ବାଇଗଣ ଆଳୁର ଭାଜି ବନେଇବି। ମୁଁ ଏଠି ପତଳା ପତଳା ବାଇଗଣ କାଟି ନେଇଛି। ଆଳୁକୁ ମଧ୍ୟ ଏମିତି ପତଳା ପତଳା ସାଇଜ୍ର ପୁରା ପୁରା ପତଳା କରି କାଟିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କାଟି ପାଣିରେ ଭିଜେଇ ନେଇଛି। ତ ଏବେ ଚାଲନ୍ତୁ ଆର ଯେଉଁ କୋଟିଂଟା, ମାନେ ବୁଡ଼େଇକି ବେସନ କୋଟିଂଟା ଦେବା, ତ ତା'ର ପ୍ରିପାରେସନ୍ କରିବା। ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇଯାଇଛି, ସେଥିରେ ମୁଁ 2ରୁ 3 ସ୍ପୁନ୍ ବେସନ ନେବି। ଦେଖନ୍ତୁ, ମୁଁ ବଡ଼ ସ୍ପୁନ୍ରେ 2 ସ୍ପୁନ୍ ବେସନ ନେଲି। ସେଥିରେ ମୁଁ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ନେଲି, ସ୍ୱାଦ ଅନୁସାରେ ଲୁଣ ନେଲି। ମୁଁ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ମଧ୍ୟ ଏଡ଼୍ କଲି। ଲଙ୍କା ପାଉଡ଼ର ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଟିକିଏ ଆମ୍ବ କଷି ଅଦା ଆଉ ନର୍ମାଲ୍ ଅଦା ଟିକେ ଟିକେ କୋରା ନେଇଗଲି, ଏଡ଼୍ କରିନେଲି। ତ ଆପଣ ଚାହିଁଲେ ନର୍ମାଲ୍ କୋରା ମଧ୍ୟ, ନର୍ମାଲ୍ ଅଦା କୋରା ମଧ୍ୟ ଏଡ଼୍ କରିପାରିବେ। ଆମ୍ବ ଅଦାର କିଛି ଆବଶ୍ୟକ ନାହିଁ। ମୁଁ ଟିକେ ସ୍ମେଲ୍, ଭଲ ସ୍ମେଲ୍ ଆସିବା ପାଇଁ ଆମ୍ବ କଷି ଅଦା ମଧ୍ୟ ଏଥିରେ ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରି, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ମିଡ଼ିୟମ୍ ସେପ୍ ହିଁ। ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ ହିଁ, ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଟିକେ ଦେଇ ଭଲ ଭାବରେ ବେଟରଟା ରେଡ଼ି କରିନେବେ। ତ ଦେଖନ୍ତୁ, ଆମର ବେଟରଟା ଏବେ ରେଡ଼ି ହେଇଗଲାଣି। ମୁଁ ଏଥିରେ ସ୍ୱାଦ ମାନେ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର ମଧ୍ୟ ଏଡ଼୍ କରିନେବି, ଟିକେ କ୍ରିସ୍ପିପଣ ଆସିବା ପାଇଁ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିବେ, ଚାଉଳ ଚୁନା ମଧ୍ୟ ଥିଲେ ଦେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ ଟିକେ ମାନେ ଗୋଟେ ପିଞ୍ଚର ଜିରା ପାଉଡ଼ର ଏଡ଼୍ କରିନେଲି, ଭଜା ଜିରା ପାଉଡ଼ର। ମୋତେ ଟିକେ ସବୁଥିରେ ଜିରା ପାଉଡ଼ର ପକାଇଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଜିରା ପାଉଡ଼ର ଟିକେ ପକାଇଛି। ଆପଣ ଚାହିଁଲେ ଆକୁ ମଧ୍ୟ ସ୍କିପ୍ କରିପାରିବେ। ଆକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆମର ବେଟର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିନେବା। ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ ଫ୍ରାଏ କରିବା ପାଇଁ ତେଲ ଏଡ଼୍ କରିନେଲି।
ତେଲକୁ ଆମେ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏବେ ଆମର ଭଲ ଭାବରେ ଗରମ ହେଇଗଲାଣି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆର ପୁଟିଂଟା କେମିତି ହେଇଛି। ଆକୁ ଯେତେ ପୁରା ଫେଣ୍ଟିବେ, ସେତେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଆପଣଙ୍କୁ ଏଇ ପୁଟିଂଟା ଦେଖାଉଛି। ତ ଟିକିଏ ଉପରକୁ ଗଲା, ଦେଖନ୍ତୁ, ଦେଖନ୍ତୁ, ଏତିକି ଯେତିକି ସ୍ପୁନ୍ରେ ଲାଗୁଛି ଆମର ପୁଟିଂଟା, ତ ଏତିକି ହିଁ ବେଟରଟା ରେଡ଼ି କରିବେ। ତ ଫାଇନାଲି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରଥମରେ ବାଇଗଣର ମାନେ ଟିକେ ବାଇଗଣକୁ ବୁଡ଼େଇକି ଫ୍ରାଏ କରିନେବି। ଆମର ତେଲ ମଧ୍ୟ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଏଥିରେ ଗୋଟି ଗୋଟି କରି ଫ୍ରାଏ କରିନେବି। ଦେଖନ୍ତୁ, ଆମର କେମିତି ଫୁଲା ଫୁଲା ବାଇଗଣର ଭାଜି ବନୁଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ହାଇ ଫ୍ଲେମ୍ ବିଲକୁଲ ଦେବେନି, ତ ଆମର ପୋଡ଼ିଯିବ। ଆଉ ବାଇଗଣଟି ସିଝି ନଥିବ, ଆମର ପୋଡ଼ିଯିବ ଉପର କୋଟିଂଟା। ତ ଏବେ ଦେଖନ୍ତୁ, ଆମର ବାଇଗଣ ଭାଜି ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ, ମୁଁ ଆକୁ ଏମିତି ଛଣା ଜାଲି ସାହାଯ୍ୟରେ କାଢ଼ି ନେବି। ଦେଖନ୍ତୁ, ଫାଇନାଲି ଏମିତି କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଇଗଣ ଭାଜିକୁ ମୁଁ ଛାଣି ନେବି। ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ହିଁ ଛାଣିବି। ତ ଚାଲନ୍ତୁ, ବର୍ଷା ପାଗରେ ସ୍ନାକ୍ସର ଆଇଟମ୍ ବାଇଗଣ ଭାଜି, ଆଳୁ ଭାଜିର ମଜା ନେବା। ତ ଆପଣମାନେ ଏମିତି ଇଭିନିଂ ଟାଇମ୍ରେ ବର୍ଷା ପାଗ ହେଉଥିବେ, ତ ଏମିତି କିଛି ବନେଇଲେ ତା'ର ମଜା କିଛି ଅଲଗା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଗୋଟେ like, share, comment and subscribe ମଧ୍ୟ କରିବେ। ରହୁଛି, bye bye, thanks for watching.